ଓଡ଼ିଶାବାସୀ ପରମ୍ପରାର ପୂଜାରୀ। ଯିଏ ଯେଉଁ ଧର୍ମକୁ ଆଦରିଥାଉ ନା କାହିଁକି, ଏମାନେ ସଂସ୍କୃତିକୁ ଆଖି ଆଗରେ ରଖି ପରମ୍ପରାକୁ ଖୁବ୍ ଜାକଜମକରେ ପାଳନ କରିଥାନ୍ତି। ଆମ ଓଡ଼ିଶାରେ 12 ମାସରେ ପଡ଼େ 13 ପର୍ବ। ତାରି ଭିତରେ ଏକ ପର୍ବ ପଡ଼େ ମହିମା ଧର୍ମର ନବାନ୍ନ ପର୍ବ।
ଅନାହାର ଏବଂ ଦୁର୍ଭିକ୍ଷରେ ପୀଡ଼ିତ ହୋଇ ସମସ୍ତେ ବିକଳାଙ୍ଗ ଅବସ୍ଥା ଆସିଲା, ଚେତନାର ବିକାଶିତର ଅଭାବ ହେଲା, ସେତେବେଳେ ସ୍ୱାମୀ ସ୍ୱମହିମାରେ ଆସି ଏ ସୃଷ୍ଟିର ସୁରକ୍ଷା ନିମନ୍ତେ, ଏଇ ଜୀବ ଜଗତ ରକ୍ଷା ପାଇଁ ଏଇ ଅଖଣ୍ଡ ବ୍ରହ୍ମଧ୍ୱନି ଏବଂ ନବାନ୍ନ ବାଲ୍ୟଲୀଳା ନୂତନ ଭାବରେ ଏହାକୁ ପ୍ରତିଷ୍ଠା କରିଛନ୍ତି ସ୍ୱାମୀ। ଏଇ ନବାନ୍ନର ଜଗତରେ ଅନ୍ନ ଶସ୍ୟ ଶ୍ୟାମଳ ନିମନ୍ତେ ପରମାତ୍ମା ପରମବ୍ରହ୍ମକୁ ପ୍ରାର୍ଥନା କରିକି ଏଇ ଅନ୍ନ ଭକ୍ଷଣ ହୁଏ। ଏଇଟାକୁ ସ୍ୱାମୀଙ୍କ ଆଦେଶ ଅନୁସାରେ ଏଇ ନବାନ୍ନ ପାଳିତ ହେଉଛି। ଆଜି ନୁହେଁ, ପ୍ରାୟ ବହୁ ଦିନରୁ, ପ୍ରାୟ 200 ବର୍ଷ ପୂର୍ବରୁ ଏଇଟା ହେଇ ଆସିଛି।
ଏହି ପର୍ବ ପାଳନ କରିବାର ତରିକା ଟିକେ ନିଆରା। ନବାନ୍ନ ପର୍ବ ପାଳନ ଉତ୍ସବ ଆମକୁ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଗ୍ରାମରେ ଅବସ୍ଥିତ ଆଦିଗୁରୁ ଗୋବିନ୍ଦ ବାବାଙ୍କ ଗାଦିରେ। ଏଠାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ସାଧୁସନ୍ଥମାନେ 2 ଦିନ ଆଗରୁ ଏକତ୍ରିତ ହୁଅନ୍ତି। ତାପରେ ଆରମ୍ଭ ହୋଇଯାଏ ନବାନ୍ନ ପ୍ରସ୍ତୁତି। ବିଭିନ୍ନ ଫଳମୂଳ, ଗୁଡ଼, ଘୃତ, କାଜୁ ବାଦାମ, କାକୁଡ଼ି, ବୁନ୍ଦି ସହିତ ନୂଆ ଚୂଡ଼ାକୁ ପକାଇ ତିଆରି କରାଯାଏ ନବାନ୍ନ। ଏହି ଭୋଗକୁ ସବୁ ସାଧୁସନ୍ଥମାନେ ମିଶି ପ୍ରସ୍ତୁତ କରନ୍ତି।
ଏହି ସେଇ ମହିମା ଗାଦି, ଏଇଠାରେ ପାଳନ କରାଯାଏ ନବାନ୍ନ ପର୍ବ। ସେଇ ନବାନ୍ନ ପର୍ବରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନେ ଯୋଗ ଦେଇଥାନ୍ତି, ଆଉ ଆଖପାଖ ଗାଁର ପ୍ରତ୍ୟେକ ଗ୍ରାମବାସୀ ମଧ୍ୟ ଏଇ ନବାନ୍ନ ପର୍ବରେ ଯୋଗ ଦେଇଥାନ୍ତି। କ'ଣ ରହିଛି ନବାନ୍ନ ପର୍ବ ପାଳନ କରିବାର କାରଣ, କେମିତି ପାଳନ କରନ୍ତି, ଆସନ୍ତୁ ଜାଣିବା।
ପ୍ରଥମେ ଆମେ ସମସ୍ତ ଭକ୍ତମାନେ ଶୁଦ୍ଧପୁତ ହୋଇ ଏହି ଜାଗାରେ ଏକତ୍ରିତ ହୋଇ ପ୍ରଥମେ ଆମେ କଦଳୀକୁ ଛଡ଼ାଉ। କଦଳୀ ଛଡ଼ିଆ ସରିଲା ପରେ ପୂର୍ବରୁ କରାହେଇଥିବା ନଡ଼ିଆକୁ ଏକତ୍ରିତ କରି ଆମେ ଚକଟୁ। ନଡ଼ିଆ କଦଳୀର ମିଶ୍ରଣ ଚକଟା ସରିବା ପରେ ସେଥିରେ ଗୁଡ଼ ଦିଆଯାଏ। ଗୁଡ଼, ତାପରେ କ୍ଷୀର, ତାପରେ ଦହି ସବୁ ଏକତ୍ରିତ ଘଣ୍ଟାଯାଏ। ଘଣ୍ଟାଇକି ଯେତେବେଳେ ଏକତ୍ରିତ ମିଶା ହେଇଯାଏ, ତାପରେ ସେଉ, ଅଙ୍ଗୁର, ବେଦନା, କମଳା, କାକୁଡ଼ି ଏକତ୍ରିତ କଟା ହେଇଥିବା ଫଳକୁ ଏଥିରେ ମିଶ୍ରଣ କରାଯାଏ। ତାପରେ ସମଗ୍ର ଘାଣ୍ଟିକି ଏକାଠି ଆମେ କରୁ। ଏକାଠି ହେଇ କରିସାରିଲା ପରେ ତାପରେ ଗୁଆ ଘିଅ, ମହୁ, ତାପରେ ଗୋଲମରିଚ, ଗୁଜୁରାତି, ଅଳେଇଚ, ଲବଙ୍ଗ ଏସବୁ ଏକତ୍ରିତ ମିଶ୍ରଣ ହୋଇ ତାକୁ ପୁଣି ଘାଣ୍ଟୁ। ତାପରେ ଘଣ୍ଟା ସରିଲା ପରେ କାଜୁ, ଖିସମିସ ପକାଯାଏ। ତାପରେ ସମଗ୍ର ମିଶ୍ରଣ ହେଇସାରିଲା ପରେ ନୂତନ ଚୂଡ଼ା ଆସିଥିବା ତାକୁ ଧୋଇକିରି ଆମେ ଏଥିରେ ଏକାଠି ପକାଇକି ତାକୁ ପାଗ କରୁ।
ନବାନ୍ନ ଉତ୍ସବ ଉପଲକ୍ଷେ ଜଗତ ଭଗତର ମଙ୍ଗଳ ନିମିତ୍ତ ଘୃତବତୀ ଅର୍ପଣ କରାଯାଇଥିଲା, ମହିମା ବାଲ୍ୟଲୀଳା ପ୍ରସାଦ କରାଯାଇଥିଲା, ଆଉ ନୂତନ ଚୂଡ଼ା ମହାପ୍ରଭୁଙ୍କୁ ଅର୍ପଣ କରାଯାଇ ଆଉ ସମସ୍ତଙ୍କୁ ଆବାଳ ବୃଦ୍ଧା ବନିତା ସମସ୍ତଙ୍କୁ ବଣ୍ଟା ଯାଇଥିଲା। ଅନ୍ନ ବିଶ୍ୱରେ କେମିତି ଅନ୍ନ ଭଣ୍ଡାର ପୂର୍ଣ୍ଣ ହେବ, ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେବ, ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଥିଲା।
ସବୁ ବର୍ଷ ପରି ଏବର୍ଷ ମଧ୍ୟ ନବାନ୍ନ ପ୍ରସ୍ତୁତ କରାଯାଇଥିଲା। ଆଉ ଷଠି ଓଷା ତିଥିରେ ସୂର୍ଯ୍ୟ ଉଦୟ ବେଳେ ଏହି ଭୋଗକୁ ସୂର୍ଯ୍ୟଙ୍କୁ ପ୍ରସାଦ ଭାବରେ ଲାଗି କରାଯାଇଥିଲା। ଏହି ପର୍ବରେ ଦାରୁଠେଙ୍ଗ ଗ୍ରାମର ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଲୋକମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ଏ ପର୍ବକୁ ବହୁ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଭିତରେ ଏହି ପର୍ବକୁ ପାଳନ କରାଯାଇଛି।
ହେଉଛି ଆଦିସିଦ୍ଧ ଗୋବିନ୍ଦ ସମାଧି ପୀଠ। ଏହି ସ୍ଥାନରେ ବ୍ରହ୍ମଭକ୍ତ ଜୟକୃଷ୍ଣ ବାବା ଏ ଆଶ୍ରମବାଡ଼ି ଟୁଙ୍ଗି ଚୌପାଡ଼ି ସବୁ ତତ୍ତ୍ୱାବଧାନରେ ସବୁ ହେଇଛି। ଏଠି ବହୁ କାଳରୁ ଏମିତି ନବାନ୍ନ ବୈଠକ ହେଇ ଆସୁଛି। ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ ହେଉଛି, ଝାଡ଼ବତୀ ଲାଗୁଛି, ଆଠ ଭଜନ, ଅହରାତ୍ର ନାମ ଭଜନ ଆଉ ବାଲିଳା ଅର୍ପଣ। ଆଉ ସମସ୍ତେ ଏଇ ଅଞ୍ଚଳର, ଭୁବନେଶ୍ୱର ଅଞ୍ଚଳର ସବୁ ଭକ୍ତ ଆସି ଏ ସ୍ଥାନରେ ଉପସ୍ଥିତ ହୁଅନ୍ତି। ଏସବୁ ଖୁସି ହୋଇକି ପ୍ରଭୁ କାର୍ଯ୍ୟରେ ପ୍ରଭୁ ପରମାତ୍ମାଙ୍କୁ ଉପାସନା କରି ଜଗତର ମଙ୍ଗଳ ନିମିତ୍ତ ଶସ୍ୟ ଫଳ ଶସ୍ୟ ଶ୍ୟାମଳ ଭଲ ହେବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ।
ତେବେ ଆଦିଗୁରୁ ଗୋବିନ୍ଦ ବାବାଙ୍କ ଏହି ଦ୍ୱିତୀୟ ଗାଦିରେ ଏକ ପଥର ରହିଛି, ଯେଉଁ ପଥରକୁ ଛୁଇଁଲେ ସବୁ ରୋଗ ବୈରାଗ ଭଲ ହୋଇଯାଏ ବୋଲି ମାନ୍ୟତା ରହିଛି। ଏଠାରେ ଆଦିଗୁରୁ ଗୋବିନ୍ଦ ବାବା ବିରାଜମାନ କରନ୍ତି ବୋଲି କୁହନ୍ତି ସାଧୁସନ୍ଥ। ତେବେ ଆସନ୍ତୁ ଜାଣିବା ଅଲେଖ ମହିମା ଗାଦିର ମହିମା ଓ ଗୋବିନ୍ଦ ବାବାଙ୍କ ସାଧୁ ଶକ୍ତି ଉପରେ କ'ଣ କହୁଛନ୍ତି ସାଧୁସନ୍ଥ।
ଏ ନବାନ୍ନ ସୃଷ୍ଟିର ଜୀବଜଗତ ନିଜ ନିମନ୍ତେ ସବୁ ସ୍ୱାମୀ ଅନ୍ନ ସୃଷ୍ଟି କରିଛନ୍ତି। ଏ ନୂତନ ଅନ୍ନ ଧାନ୍ୟ ସବୁ କଟା ହେଇକି ନୂତନ ଅନ୍ନ ପ୍ରଭୁଙ୍କ ପାଖରେ ଅର୍ପିତ କରାଯାଇ ସମସ୍ତ ଫଳମୂଳ, ନଡ଼ିଆ, କଦଳୀ, ସେଉ, କ୍ଷୀର, ଦହି, ମହୁ ଦେଇକି ପ୍ରସ୍ତୁତ ହୋଇ ପ୍ରଭୁଙ୍କୁ ଅର୍ପଣ। ଏ ଜୀବଜଗତ ସୃଷ୍ଟିର ରକ୍ଷା ନିମନ୍ତେ ଅନ୍ନ ଆଗ ପ୍ରଥମ ଅନ୍ନ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଏ। ତାପରେ ଏଇ କାର୍ଯ୍ୟକ୍ରମ ଗାଁ ବାସୀମାନଙ୍କର ଅବଦାନରେ ଏ କାମ ହୋଇଚାଲିଛି। ଆଉ ଏ ସମସ୍ତ ଜଗତର ରକ୍ଷା ନିମନ୍ତେ ପ୍ରଭୁଙ୍କ ପାଖରେ ସମସ୍ତ ସମବେତ ସାଧୁସନ୍ଥ ଭକ୍ତମାନେ ଏକତ୍ରିତ ହୋଇ ପ୍ରାର୍ଥନା କରନ୍ତି, କିନ୍ତୁ ସୃଷ୍ଟି ରକ୍ଷା, ଜୀବଜଗତ ଅନ୍ନ ଶସ୍ୟ ଶ୍ୟାମଳ ହେଉ ଏବଂ ଜଗତ କେମିତି ବିଶ୍ୱବ୍ରହ୍ମାଣ୍ଡ ସୁରକ୍ଷିତ ରହୁ, ଏହି ସକାଶୁ କେମିତି ସମସ୍ତଙ୍କ ଦୁର୍ଭିକ୍ଷ ଦୂର ହେଇଯାଉ ଆଉ ସମସ୍ତ ପ୍ରତିଭା ଜୀବ ଯେମିତି ବଞ୍ଚିବା ପାଇଁ ଏ ଅନ୍ନ ସୃଷ୍ଟି ହେଇଛି। ଏ ଅନ୍ନ ଏଇଥିପାଇଁ ପ୍ରଥମରୁ ହୁଏ। ଏଇଟା ବର୍ତ୍ତମାନ ପ୍ରଭୁଙ୍କୁ ଅର୍ପଣ କରିକି ସମସ୍ତେ ଭକ୍ଷଣ କରନ୍ତି। ନୂତନ ଧାନ କଟା ହେଇ ଚୁଡ଼ା ହୁଏ। ଚୁଡ଼ା ହେଇକି ତାପରେ ତାକୁ ଆସିକି ତାକୁ ଚୁଡ଼ାରେ ପ୍ରଭୁଙ୍କ ପାଖରେ କ୍ଷୀର, ଦହି, ଘିଅ, ମହୁ, ଫଳମୂଳ ସମସ୍ତ ଯେତେ ଅଛି, ଯେତେ ପ୍ରକାର ତାକୁ ପ୍ରସ୍ତୁତ କରାଯାଇକି ପ୍ରଭୁଙ୍କୁ ଅର୍ପଣ କରାଯାଇକି ତାପରେ ସମସ୍ତେ ପ୍ରସାଦ ସେବନ କରନ୍ତି ଏବଂ ସୁରକ୍ଷା, ସୃଷ୍ଟି ସୁରକ୍ଷା ପାଇଁ ପ୍ରାର୍ଥନା କରାଯାଏ।
ଏମିତି କିଛି ଗୋଟେ ରହିଛି?
ହଁ, ଅଲୌକିକ ଶକ୍ତି ଗୋବିନ୍ଦଙ୍କର ବହୁତ ଅଲୌକିକ ଶକ୍ତି ଅଛି।
କିମ୍ବଦନ୍ତୀ କ'ଣ ରହିଛି?
କିମ୍ବଦନ୍ତୀ ଅଛି, ମହିମା ଧର୍ମ ଇତିହାସରେ ବି ରହିଛି ଯେ ସିଏ ଆମର ଗାଁ ଭିତରେ ବଡ଼ ବଢ଼େଇଶାଳ ଅଛି, ସେଠି ବସନ୍ତି, ମଲା କୁକୁରକୁ ବଞ୍ଚେଇଛନ୍ତି। ଏମିତି ବି ଧୋନି କାଠ ଦରକାର ହେଲା ସମୟରେ ଲୋକ ଯାଉଥିଲେ ମଲା ମଣିଷ କାଠ ନେଇକି, ତାକୁ ବି ବାବା ବଞ୍ଚେଇଛନ୍ତି। ଜୀବନ୍ତ ମଣିଷ ସିଏ, ତାକୁ ନେଇଯାଅ, ସେ କାଠ ଆସିକି ଧୁନି କରାଏ, ଧୁନି କାମରେ ଲାଗିଛି। ତେଣୁ ସେଇଦିନଠୁ ଏ ଗ୍ରାମ ସାରା ସମସ୍ତ ଭକ୍ତ ପ୍ଲସ୍ ଏଇ ଲୋକାଲ ଆମେ ଯେତେ ରହିଲେ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କର ଏଠି ଯୋଗଦାନ ଅଛି, ସମସ୍ତେ ବି ଭକ୍ତ ପ୍ରାୟ।
ମହିମା ରହିଛି ଗୋବିନ୍ଦ ବାବାଙ୍କର। ଇଏ ସମାଧି ନେଇଛନ୍ତି। ଏ ଗୋବିନ୍ଦ ବାବା ମଲା କୁକୁର ବଞ୍ଚେଇଥିଲେ, ଆଚ୍ଛା, ମଲା ମଣିଷ ବଞ୍ଚେଇଥିଲେ। ଏ ସକାଶେ ସିଏ ଆମର ବହୁତ ପ୍ରକାର ଅଲୌକିକ କାମ କରିଛନ୍ତି। ଆଉ
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।